Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବିଲକୁଲ ବି ଭଲରେ ନାହିଁ, କାହିଁକିନା ମୋ ଦେହ ବହୁତ ଖରାପ ହେଇଯାଇଛି। ଆଉ ଆୱାଜରୁ ଜାଣିପାରୁଥିବେ ଆପଣମାନେ, ମୋତେ ବହୁତ ଜୋରରେ ଥଣ୍ଡା ଆଉ ହେଡ଼ାକ୍ ବହୁତ ହେଉଛି। ତ ଚାଲନ୍ତୁ, 2-3 ଦିନ ହେଲା କିଛି ବି ବ୍ଲଗ୍ ବନେଇନି, କାହିଁକିନା ଦେହ ଖରାପ ଥିଲା କହିକିରି କିଛି ବି ବ୍ଲଗ୍ ବନେଇନି। ତ ଆଜି ଟିକେ ବେଟର୍ ଫିଲ୍ ହେଉଛି, ତ ମୁଁ ଭାବିଲି ଆଜି କିଛି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି। ତ ସେଥିପାଇଁ ମୁଁ ଏ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଏବେ ଟାଇମ୍ ହେଇଗଲାଣି ଆରାଉଣ୍ଡ 11ଟା ପାଖାପାଖି। କାହିଁ ଆଉ ବ୍ରେକଫାଷ୍ଟ, ଲଞ୍ଚ ସବୁ ବନା ସରିଛି। ଇଏ କିଛି କାମରେ ବାହାରକୁ ଗଲେ ସକାଳୁ ବ୍ରେକଫାଷ୍ଟ କରିକି। ତ ବ୍ରେକଫାଷ୍ଟ ସିମ୍ପଲ୍ ଥିଲା, ଯାହା ବି ଥିଲା ମୁଁ ସେ ଭିଡ଼ିଓ କ୍ଲିପ୍ ନେଇଛି, ମୁଁ ସେଗୁଡ଼ାକୁ ଆଡ଼୍ କରିଦେବି। ତ ଚାଲନ୍ତୁ, ଏବେ ଦେଖିବା ନେକ୍ସଟ କ'ଣ ହେଉଛି ଦିନ ସାରା। ତ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ବିଲକୁଲ ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବ୍ରେକଫାଷ୍ଟ ପାଇଁ ହିଁ ମୋର ଏଇଠି ମୋ ପାଖରେ କିଛି ଆଣ ଥିଲା, ଚକୁଳିର ଆଣ। ସେଇଟା ଟିକେ ଖଟା ଲାଗୁଥିଲା, ତ ମୁଁ ସେଥିରେ ପିଆଜ, ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ପକେଇକି ସେଇଟା ପିଆଜ ପିଠା ବନେଇ ଦେଇଥିଲି। ଆଉ ବେଶୀ କିଛି କରିନଥିଲି, କାହିଁକିନା ମୋ ଦେହ ଯେହେତୁ ଭଲ ଲାଗୁନଥିଲା, ତ ଆଉ କିଛି ବି ଇଚ୍ଛା ହେଲାନି। ତ ଏମିତି ହିଁ ବନେଇକି ସିମ୍ପଲ୍ ଆମେ ସମସ୍ତେ ଖାଇ ଦେଇଥିଲୁ। ତ ତାପରେ ମୁଁ ମୋର କାମ ଯାହା ବି ସବୁ ଥିଲା ବାକି, ୱାସିଂ ମେସିନ୍ ବଗେରାରେ ପକେଇବାର ଯାହା ବି ଥିଲା, ସଫାସଫି କରିଦେଇଥିଲି। ତାପରେ ଡାଇରେକ୍ଟ ଲଞ୍ଚ। ଲଞ୍ଚରେ ଆଜି ଗୋଟେ ସ୍ପେଶାଲ୍ ଜିନିଷ ମୋ ପାଇଁ, ଏଇଟା ହେଉଛି କଖାରୁ ଫୁଲ ପିଠଉ ହେବ ଆଜି ଆମର। କଖାରୁ ଫୁଲ ଜଣେ ଆଣିକି ଦେଇକି ଯାଇଥିଲେ ଘରେ, ତ ସେଇଟା ମୁଁ ପିଠଉ ବନେଇବି। ଏଠି ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ଅରୁଆ ଚାଉଳକୁ ବି ମୁଁ ବତୁରେଇ ଦେଇଥିଲି କଖାରୁ ଫୁଲ ଦେଖିକି। ତ ଏବେ ତାକୁ ବାଟିକି ତା'ର ଆଣ ପ୍ରିପେୟାର କରିଦେବା, ତାପରେ ଆମେ କଖାରୁ ଫୁଲ ପିଠଉ ବନେଇବା। ମୋତେ ତ ବହୁତ ଭଲ ଲାଗେ। ଆଉ କାହାକୁ ସବୁ ଭଲ ଲାଗେ କଖାରୁ ଫୁଲ ପିଠଉ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନେ ଚାହିଁଲେ ମୋର ସର୍ଟସ୍ ବି ଚେକ୍ ଆଉଟ୍ କରିପାରିବେ, କାହିଁକିନା ମୁଁ ସର୍ଟସ୍ ବି ଏବେ ଅପଲୋଡ଼ କରିବା ଷ୍ଟାର୍ଟ କରିଛି। ତ ଆପଣମାନେ ଯାଆନ୍ତୁ, ମୋର ଯେଉଁ ବି ଭିଡ଼ିଓ, କୁକିଂ ଭିଡ଼ିଓ ମୁଁ ପକାଉଛି, ତା'ର ସର୍ଟସ୍ ବି ମଧ୍ୟ ମୁଁ ପ୍ରିପେୟାର କରିକି ଆଡ଼୍ କରୁଛି। ତ ଆପଣମାନେ ଚାହିଁଲେ ସେଇଟା ବି ଦେଖିପାରିବେ। ତ ଆଜି ଯେହେତୁ ଗୁରୁବାର ଥିଲା, ସବୁ ସିମ୍ପଲ୍ ଥିଲା, ସାଧା ଥିଲା। ଏମିତି ପିଠଉ, ଭଜା ଏମିତି ସବୁ କରିଦେଇଥିଲି, ଡାଲି ବଗେରା ସବୁ କରିଦେଇଥିଲି, ତ ଖାଇ ଦେଇଥିଲୁ ସିମ୍ପଲ୍। ତ ଚାଲନ୍ତୁ, ବାପା ଯେମିତିକି ଆପଣମାନେ ଜାଣିଥିଲେ, ବାପା ଯାଇଛନ୍ତି ବାଲେଶ୍ୱର।
ବାଲେଶ୍ୱର ଯାଇଥିଲେ, କ'ଣ ଆଣିଛନ୍ତି?
ତ ବାପା ରାତିରେ ଫେରିଲେ। ଆଉ ଏଇଟା ଦେଖିପାରୁଥିବେ, ମୁଢ଼ି ବସ୍ତା ଆସିଛି ଆମର। ବାପା ବାଲେଶ୍ୱର ଗଲେ ନିଶ୍ଚିନ୍ତ ଆମର ମୁଢ଼ି ଆସେ। ଆଉ ମା ଆଉ ଅଜା ବି ଥିଲେ, ତ ସେମାନେ ବି ଟିକେ ବାଲେଶ୍ୱରିଆ ନା, ତ ସେମାନେ ଖାଇବେ।
କଣ କୁହନ୍ତି ଆପଣଙ୍କର? ନା ନା, ବାଲେଶ୍ୱର ବାଲା କଣ କୁହନ୍ତି? ନା, ବୁଜା।
ତ ବାପା ଯାହା ଯେହେତୁ 7-8 ଘଣ୍ଟା ପୁରା ଗାଡ଼ି ଚଲେଇକି ଆସିଲେ, ଆଉ ଆସିଲେ ପଖାଳ ଖାଇବେ ବୋଲି ମୁଁ ଏଠି ଭଜା ବି ରେଡ଼ି କରିଦେଇଛି। ଆଉ ବାପାଙ୍କୁ ଫୋନ୍ କରିକି କହିଥିଲି କି ମୋତେ ବହୁତ ବଢ଼ିଆ ଲାଗେ ଛତିଆର କାକେରା, ଛେନା କାକେରା। ଆଉ ବାପା ଯେବେ ବି ବାଲେଶ୍ୱର ଯାଆନ୍ତି, ମୋ ପାଇଁ ନେଇକି ଆସନ୍ତି। ମୁଁ ଏଠି ସବୁ ରେଡ଼ି କରିଦେଇଛି, ଭାତ ବି ଅଛି ଆଉ ରୁଟି ବି କରିଦେବି। ଆଉ ବାପାଙ୍କୁ ଫୋନ୍ କରି କହିଥିଲି କାକେରା ଆଣିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ କାକେରା। ପର୍ ପିସ୍ ସେଇଟା ବୋଧେ 10 ଟଙ୍କା କି 15 ଟଙ୍କା ପଡ଼ୁଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ରେ। ଆଉ ମୋତେ ବହୁତ ଭଲ ଲାଗେ, ତା ଭିତର ଷ୍ଟଫିଂଟା ଏତେ ଜୁସି ଆଉ ଏତେ ମାନେ ବଢ଼ିଆ ଲାଗେ, ଆଉ କ'ଣ କହିବି। ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ। ଆଉ ନେକ୍ସଟ ଡେରେ ମୋର ଯେହେତୁ ମୋ ଦେହ ଭଲ ଲାଗୁନି, ଆଉ ପ୍ରପର୍ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବି ହେଉନଥିଲା। ଏମିତି ଯାହା ସବୁ ଟିକେ ରୋଷେଇବାସ କରୁଥିଲି, ତା'ର ଟିକେ ସର୍ଟସ୍ ଆଉ ଏମିତି ଟିକେ ଟିକେ କ୍ଲିପ୍ ନେଇଯାଉଥିଲି, ତ ସେଇଗୁଡ଼ାକ ମୁଁ ଆଡ଼୍ କରିଦେଉଛି, ଆପଣମାନେ ଦେଖିପାରୁଥିବେ। ଏଠି ମାଛ ତରକାରୀ କରିବି ମୁଁ। ଆଉ ଦେଖିପାରୁଥିବେ, ମୁଁ ଏଠି ଟିକେ କଳା ଜିରା ପକାଇ ଦେଇଛି, ତାପରେ ଟିକେ ସୋରିଷ ପକାଇଦେବି ତେଲ ଗରମ କରିକି। ତ ସେଇଟା ସୋରିଷ ଆଉ କଳା ଜିରା ଫୁଟିଗଲା ପରେ ମୁଁ ସେଥିରେ ପିଆଜ କାଟିକି ରଖିଥିଲି, ପିଆଜକୁ ବି ପକାଇଦେବି।
ପିଆଜ ମଧ୍ୟ ଭଲସେ ଭାଜି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ପେଷ୍ଟ ପ୍ରିପେୟାର କରିଥିଲି, ରସୁଣ, ସୋରିଷ ଆଉ ଜିରା। ତାକୁ ସେ ପେଷ୍ଟଟାକୁ ମୁଁ ଏବେ ଆଡ଼୍ କରିଦେବି। ତାକୁ ଟିକେ କଷିଦେବି। ବେଶୀ ସମୟ କଷିବାର ନାହିଁ, କାହିଁକିନା ବେଶୀ ରସୁଣକୁ କଷିଲେ ସେ ପିତା ହେଇଯାଏ। ତ ବେଶୀ କଷିବାର ନାହିଁ, ବାସ୍ ତେଲ ସହିତ ତାକୁ ଟିକେ ଭାଜିବାର ଅଛି। ତାପରେ ଆମେ ସେଥିରେ ସବୁ କିଛି ଶୁଖା ମସଲା ଆଡ଼୍ କରିଦେବା। ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ରାଗ କମ୍ ବେଶୀ କରିପାରିବେ, କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତାପରେ ମୁଁ ଏଇଠି ଦେଇଦେଇଛି ହଳଦୀ ପାଉଡ଼ର। ବେସିକ୍ ଆମର ଯାହା ବି ସବୁ ମସଲା ଯେମିତି ପଡ଼େ, ସେମିତି ନର୍ମାଲ୍ ମାଛ ତରକାରୀ ଯେମିତି ହୁଏ। ବଟ୍ ଖାଲି ଗରମ ମସଲା ଦେଲେ ମାଛ ତରକାରୀଟା ମୋତେ ଏତେ ଭଲ ଲାଗେନି, ସେଥିପାଇଁ ଟିକେ ସୋରିଷ ମସଲା ଦେଇକି କଲେ ଭଲ ଲାଗେ। ତ ଏଇଠି ମୁଁ ପାଣି ବି ଦେଇଦେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଯାଇଛି ତରକାରୀରେ। ଆଉ ମୁଁ ଏଠି ଆମ୍ବୁଲ ଦେଇକି ଆଜି ବନେଇବି, ତ ସେଥିପାଇଁ ଆମ୍ବୁଲକୁ ପାଣିରେ ଭିଜେଇ ଦେଇଛି ଟିକେ। ଏଇଠି ଆଳୁ ଭାଜିକି ବି ରଖିଦେଇଛି। ଏଇଠି ମୋ ତରକାରୀରେ ପାଣି ଦେଇଦେଇଛି। ଆଉ ମୋତେ ଯେତିକି ଗ୍ରେଭି ଦରକାର, ଆମର ସମସ୍ତେ ଖାଇବେ, ତ ଖାଲି ମାଆଙ୍କୁ ଆଉ ମୋତେ ଛାଡ଼ି ଦେଇକି ଆଉ ସମସ୍ତେ ଖାଇବେ ମାଛ ତରକାରୀ, ସେଥିପାଇଁ ମୋତେ ଟିକେ ଝୋଳ ଦରକାର। ତ ଫୁଟିଲାଣି ମାଛ, ମୁଁ ଏବେ ଆଳୁକୁ ପକାଇଦେବି। ଯେହେତୁ ଭାଜିକି ରଖିଥିଲି, ବେଶୀ ଟାଇମ୍ ନେବନି ସେ ସିଝିବା ପାଇଁ। ତ ଏଇଠି ରେଡ଼ି ହେଇଯାଇଛି ଆମର ମାଛ ବି ସବୁ ଆଡ଼୍ କରିଦେବା ଏବେ ଆମେ। ମାଛ ଆଡ଼୍ କଲା ପରେ ଏଇଠି ଆମର ତରକାରୀ ଏବେ ରେଡ଼ି ହେଇଯାଇଛି। ମୁଁ ସେଥିରେ ଧନିଆ ପତ୍ର ପକାଇ ଦେଇଛି ବହୁତ ସାରା। ଆଉ ଦେଖିପାରୁଥିବେ, ମାଛର ବହୁତ ବଢ଼ିଆ କଲର୍ ଆସିଛି ଆଉ ଖାଇବା ପାଇଁ ବି ସେମିତି ଟେଷ୍ଟି ହିଁ ଲାଗେ। ତ ରେଡ଼ି ହେଇଯାଇଛି। ତାପରେ ଖାଇ ପିଇକି ଟିକେ ରେଷ୍ଟ ନେଲା ପରେ ଆମର ଏଇଠି ବହୁତ ସାରା ଜିନିଷ ଥୁଆ ହେଇଥିଲା। ବାହାଘର ପରଠୁ ବହୁତ ସାରା ଗିଫ୍ଟ ବଗେରା ଯାହା ବି ମିଳିଥିଲା, ସେଗୁଡ଼ା କିଛି ବି ଆମର ଲଗା ହେଇନଥିଲା। ଏଇ ଫଟୋଟା ଆମେ ପୁରୀ ଯାଇଥିଲୁ ଆଉ ଆଣିକି ଆସିଥିଲୁ। ତ ସେଇ ସବୁ ଲଗେଇବା ପାଇଁ ଡକେଇଥିଲୁ ଆମେ, ଡ୍ରିଲ୍ କରିକି ସେଗୁଡ଼ା ସବୁ ଲଗା ହେଉଥିଲା, ଦେଖିପାରୁଥିବେ। ତାପରେ ଯେହେତୁ ଦେହ ଟିକେ ଭଲ ଲାଗୁନଥିଲା, ତ ମୁଁ ଏଇଠି ପଳେଇ ଆସିଥିଲି। ଅଜା ବସିଥିଲେ ଆମର ସିଡ଼ି ଉପରେ, ତ ମୁଁ ସେଇଠି ଟିକେ ତାଙ୍କ ପାଖରେ ବସିକି ଟିକେ ଟାଇମ୍ ପାସ୍ କରୁଥିଲି।
ଆମେ ଅଜା ଆଉ ମୁଁ। ଏଟା ମୋ ବ୍ଲଗରେ ଆସିବ।
ତ ଏମିତି ଟାଇମ୍ ସ୍ପେଣ୍ଡ କରୁଥିଲି ତାଙ୍କ ସାଙ୍ଗରେ ବସିକି। ତାପରେ ଏଇଠି ସବିତା ଭାଉଜ ବି ଏଇଠି ବସିଥିଲେ, ତ ଏମିତି ଆମେ ମାନେ ବସିକି କଥାବାର୍ତ୍ତା ହେଉଥିଲୁ। ତ ବାସ୍ ଏତିକି ଥିଲା ଏମିତିର ଭିଡ଼ିଓ। ଦେହ ଖରାପ ଭିତରେ ଆଉ ବେଶୀ କିଛି ବି ମୁଁ ଭିଡ଼ିଓ ବଗେରା ବନେଇନି। 2 ଦିନରେ ଗୋଟିଏ ଭିଡ଼ିଓକୁ ଆଡ଼୍ କରିଦେଇଛି। ତ I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ମାଛ ତରକାରୀ ବି ଏମିତି ବନେଇକି ଆପଣମାନେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.
ଯାଉଛି। ଅନ୍ଧାର ହେଇନି ତଥାପି ନୁହଁ ମା ଘର ଭିତରେ।
କୁଆଡ଼େ କିଏ?
କାହ୍ନା, ମାଛ ତରକାରୀ ଖାଇଲ ନା ନାଇଁ କାହ୍ନା? ମାଛ ଭଲ ଲାଗିଲା କାହ୍ନା? କହିକି ଯାଅ। ଲାଜ କଣ କରୁଛ ଏତେ? ଶୁଣୁନ।